ମେସିନ୍କୁ ନେଇକି ଡର ଅଛି କି ଯେଉଁ ହାଇଡ୍ରୋଲିକ୍ ପ୍ରେସର ଅଛି, ଆମେ ଦେଖିଛୁ ବଡ଼ ବଡ଼ ଜିନିଷକୁ ଚେପା କରିଦେଉଛି ହାଇଡ୍ରୋଲିକ୍ରେ, ତ ଏଇଟା କିଛି ଲୋକ ମନରେ ଭୟ ଥାଏ, ଟିକେ ଏଇଟା ଦୂର କରିଦେବେ ମ୍ୟାଡ଼ାମ୍।
ନା, ସେମିତି କିଛି ରହୁନି ଆଜ୍ଞା। ଆମର ଯେହେତୁ ଡାଇ ରହୁଛି, ଡାଇର ସେପ୍ ଯେମିତି ରହିବ ତ ପେପରର ସେପ୍ ମଧ୍ୟ ସେମିତି ରହିବ। ତାପରେ ଡିପେଣ୍ଡ କରେ ଲୋକମାନଙ୍କର ଯେଉଁ ପ୍ରଡକ୍ସନ୍ ବିଷୟରେ ଆମେ କହିବା, ପ୍ରଡକ୍ସନ୍ ଯେଉଁଟା ରହୁଛି, ସିଟିଂ ପ୍ଲେଟ୍ ଯେଉଁଟା ରହୁଛି ପତଳା ପତଳା, ଆପଣ ଦେଖିଥିବେ ତଳେ ବସିକି ଯେଉଁମାନେ ସବୁ ଖାଆନ୍ତି, ତ ତାର ପ୍ରଡକ୍ସନ୍ ଆପଣ ଡବଲ୍ ଡାଇରେ ପାଇବେ 1800ରୁ 2000 ପିସେସ୍। ଆଉ କାରଣ ତାର ଅଲଗା ସେପ୍ ରହୁଛି, କାରଣ ଡାଇ ବି ଅଲଗା ତାର। କିନ୍ତୁ ଯଦି ଆମେ ଯିବା କି ବଫେ ପ୍ଲେଟ୍, ତାର ମେଟେରିଆଲ୍ ଆପଣ ଦେଖିଥିବେ ବହୁତ ମୋଟାଳିଆ ଆସେ, କାରଣ ଧରିକି ଖାଇବା ପାଇଁ ସୁବିଧା ହୁଏ। ତ ସେଥିଲାଗି ତାର ପିସେସ୍ ପର୍ ଆୱାର ଆପଣଙ୍କର 500ରୁ 600 ଆସିବ। ତ ଡାଇ ଉପରେ ଡିପେଣ୍ଡ କରେ। ସେମିତି କିଛି ନାହିଁ ଯେ ହାଇଡ୍ରୋଲିକ୍ ପ୍ରେସ୍ ମାରିଦେଲା ମାନେ ଆପଣଙ୍କର ଚିରିଯିବ କି ଭାଙ୍ଗିଯିବ, ସେମିତି କିଛି ନାହିଁ। ତାର ପ୍ରପର୍ ଡାଇ ଅଛି, କେମିତି ଆପଣଙ୍କର ଗୋଟେ ସେପ୍ ଦେବ, ତ ସେପ୍ ହିସାବରେ ଆପଣଙ୍କର ମାନେ କାମ ହେବ। ସେମିତି କିଛି ଆପଣଙ୍କର କିଛି ଲସ୍ ହେବନି। ତାପରେ ଟ୍ରେନିଂ ମଧ୍ୟ ଆପଣଙ୍କୁ ଦିଆଯିବ, ତ ଆପଣ ଟେନସନ୍ ନେବାର କିଛି ଆବଶ୍ୟକ ନାହିଁ।